ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ୍ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ନେଇ ବିଜେପି ସାଂସଦ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 40,000 କୋଟି ଟଙ୍କାର କେନ୍ଦ୍ରୀୟ ଫଣ୍ଡକୁ ଫେରାଇ ନେବାକୁ ଏଭଳି ଡ୍ରାମା କରାଯାଇଥିଲା। କହିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି, ମହାରାଷ୍ଟ୍ରରେ ବିଜେପି ଫଡନାଭିସ୍ଙ୍କ ନେତୃତ୍ୱରେ 80 ଘଣ୍ଟାର ସରକାର କରିଥିଲା। ଫଡନାଭିସ୍ଙ୍କୁ ଜଣାଥିଲା ତାଙ୍କ ପାଖରେ ବହୁମତ ନାହିଁ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଥିଲା। ମହାରାଷ୍ଟ୍ରରେ କେନ୍ଦ୍ରର 40,000 କୋଟି ଟଙ୍କା ଥିଲା। ଯଦି କଂଗ୍ରେସ, ଏନସିପି, ଶିବସେନା କି କଂଗ୍ରେସ କ୍ଷମତାକୁ ଆସିଥାନ୍ତେ, ତେବେ 40,000 କୋଟି ଟଙ୍କାର ଅପବ୍ୟବହାର ହୋଇଥାନ୍ତା। କେନ୍ଦ୍ର ସରକାରଙ୍କ ଏହି ଟଙ୍କା ବିକାଶରେ ଲାଗିପାରିନଥାନ୍ତା, ଯାହା ପାଇଁ ଏହି ଡ୍ରାମା କରାଯାଇଥିଲା। ବହୁ ଆଗରୁ ବିଜେପିର ଏପରି ଚିନ୍ତା ରହିଥିଲା, ପରେ ଏହି ନାଟକ ରଚାଯାଇଥିଲା। ତେବେ ଦେବେନ୍ଦ୍ର ଫଡନାଭିସ୍ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। 40,000 କୋଟି ପାଇଁ ମୁଖ୍ୟମନ୍ତ୍ରୀ ଅନନ୍ତ ହେଗଡେ କିଛି ଏଭଳି ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ 40,000 କୋଟି ଟଙ୍କା କେନ୍ଦ୍ର ଅନୁଦାନ ମହାରାଷ୍ଟ୍ରରେ ରହିଥିଲା, ଯାହାକୁ ଫେରାଇ ନେବା ପାଇଁ ଏଭଳି ଏକ ନାଟକ ରଚାଯାଇଥିଲା। 40,000 କୋଟି କେନ୍ଦ୍ରକୁ ଫେରାଇ ନେବା ପାଇଁ ଫଡନାଭିସ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କିନ୍ତୁ ଅନ୍ୟପଟେ ଅନନ୍ତ ହେଗଡେଙ୍କ ଦାବିକୁ ଖଣ୍ଡନ କରିଛନ୍ତି ଫଡନାଭିସ୍। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ନେଇ ବିଜେପି ସାଂସଦ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଅନନ୍ତ ହେଗଡେ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ 40,000 କୋଟି ଟଙ୍କାର କେନ୍ଦ୍ରୀୟ ଫଣ୍ଡକୁ ଫେରାଇ ନେବାକୁ ଏଭଳି ଡ୍ରାମା କରାଯାଇଥିଲା। ସେ କହିଛନ୍ତି, ଆପଣମାନେ ଜାଣିଥିବେ ଯେ ମହାରାଷ୍ଟ୍ରରେ ବିଜେପି ଫଡନାଭିସ୍ଙ୍କ ନେତୃତ୍ୱରେ 80 ଘଣ୍ଟାର ସରକାର କରିଥିଲା। ଫଡନାଭିସ୍କୁ ଜଣାଥିଲା ତାଙ୍କ ପାଖରେ ବହୁମତ ନାହିଁ ଏବଂ ମହାରାଷ୍ଟ୍ରରେ କେନ୍ଦ୍ରର 40,000 କୋଟି ଟଙ୍କା ରହିଥିଲା ଏବଂ ଯଦି କଂଗ୍ରେସ, ଏନସିପି, ଶିବସେନାର ମେଣ୍ଟ ସରକାର କ୍ଷମତାକୁ ଆସିବ, ତେବେ ଏହି 40,000 କୋଟି ଟଙ୍କା ଅପବ୍ୟବହାର ହୋଇପାରିଥାନ୍ତା। କେନ୍ଦ୍ର ସରକାରଙ୍କ ଏହି ଟଙ୍କା ବିକାଶରେ ଲାଗିନଥାନ୍ତା, ଯାହା ପାଇଁ ଏହି ଡ୍ରାମା କରାଯାଇଥିଲା ଏବଂ ବହୁ ଆଗରୁ ବିଜେପି ଏପରି ଚିନ୍ତା କରି ଏହି ନାଟକକୁ ରଚାଯାଇଥିଲା। ତେବେ ଦେବେନ୍ଦ୍ର ଫଡନାଭିସ୍ ଏଭଳି ଏକ ବୟାନକୁ ଖଣ୍ଡନ କରିଛନ୍ତି।
जो कदम अगर उठाए होंगे सही में, तो मुख्यमंत्री जी आदरणीय उद्धव जी ठाकरे साहब को मेरी विनती रहेगी, इसकी जांच करें पहले। और दूसरी बात, कल तक जो मुख्यमंत्री थे आज विपक्ष के नेता है, अगर ये करते हैं तो वो खुद और उनकी पार्टी महाराष्ट्र के साथ गद्दारी कर रही है। जो आम जनता है उनके पीठ में एक खंजर मार रही है, ताकि आज किसानों की अवस्था जानते हो आप क्या है, और ऐसी स्थिति में महाराष्ट्र सरकार उनको मदद करने की सोच रही है। अगर ये कदम उन्होंने उठाया होगा, क्योंकि आखिर वो हाँ सांसद है, उनको बयान कितना सच और नहीं झूठ है उसका जवाब देवेंद्र फडणवीस को ही देना पड़ेगा। उनका बयान आना चाहिए। अगर वो किया होगा तो ये पाप है, कुकर्म है, वो उनको और उनकी पार्टी को भुगतना पड़ेगा। महाराष्ट्र की जनता देख लेगी कि कितना पाप इनके मन में था।